ମୋର ସୌଭାଗ୍ୟ ହେଲା କି ଭଦ୍ରକର ଜିଲ୍ଲାପାଳଙ୍କର ନେତୃତ୍ୱରେ ଏଠୁ 117 ଜଣ ତୀର୍ଥଯାତ୍ରୀ ଆଜି ଏଇଠୁ ଯାଉଛନ୍ତି, ଯେଉଁମାନେ ବାଲେଶ୍ୱରରେ ରହିବେ ଏବଂ ସକାଳେ ତୀର୍ଥଯାତ୍ରୀ ଟ୍ରେନରେ ଯିବେ।
ଭଦ୍ରକ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ବୈଠକ କଲେ ଉପମୁଖ୍ୟମନ୍ତ୍ରୀ। ଆଜି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଭଦ୍ରକ ଗସ୍ତ ସମୟରେ ପ୍ରଥମେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 117 ଜଣ ବରିଷ୍ଠ ନାଗରିକଙ୍କୁ ତିନୋଟି ବସ୍ରେ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହାପରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ଓ ସରକାରୀ ଯୋଜନା ସମ୍ପର୍କରେ ଏକ ବୈଠକ ଜିଲ୍ଲା ସଦ୍ଭାବନା ସଭାଗୃହରେ ଯୋଗ ଦେଇଥିଲେ। ଏହି ସଭାରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଏବଂ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ହୋଇଥିଲା। ଏଥିରେ ଆରକ୍ଷୀ ଅଧୀକ୍ଷକ ଜିଲ୍ଲାରେ ବିଭିନ୍ନ ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଥିବାର ସୂଚନା ପ୍ରଦାନ କରିଥିଲେ। ବିଶେଷ କରି ଐତିହାସିକ କାଳୀପୂଜା ଓ ଧାମନଗର ଉତ୍ସବରେ ହୋଇଥିବା ପ୍ରବଳ ଜନସମାଗମକୁ ଅତି ସୁସଂଗଠିତ ଭାବରେ ପରିଚାଳନା କରାଯାଇଥିଲା, ଯାହାଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା।
ଆଜି ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ବରିଷ୍ଠ ନାଗରିକ ଶୁଭାରମ୍ଭ ତୀର୍ଥଯାତ୍ରା ଶୁଭାରମ୍ଭ ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଜିଲ୍ଲା ସ୍ତରରେ ଭଦ୍ରକ ଜିଲ୍ଲାରେ ଆମେ 117 ଜଣଙ୍କୁ ମନୋନୀତ କରାଯାଇଛି। ସେମାନେ ଅଯୋଧ୍ୟା ବାରାଣସୀ ଅଭିମୁଖେ ଯିବେ ଏବଂ 117 ଜଣ ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟିରୁ ସେମାନେ ଆସିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପର୍ଯ୍ୟଟନ ବିଭାଗର ଅଧିକାରୀ ଅନୁପ ବାବୁ ସେ ବୁଝୁଛନ୍ତି ସବୁ ବିଷୟରେ। ନିଶ୍ଚିତ ଭାବେ ସମସ୍ତେ ଆଜି ଯେଉଁମାନେ ଯିବେ ତୀର୍ଥଯାତ୍ରା ପାଇଁ, ସେମାନେ ଆଜି ବହୁତ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ସେମାନେ ତାଙ୍କର ଅଭିବ୍ୟକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଯେ ସେମାନେ ତାଙ୍କ ଜୀବନରେ ଯାହା ଭାବିନଥିଲେ, ସେମାନେ ସେ ସୁଯୋଗ ଆଜି ପାଇଛନ୍ତି। ସେମାନେ ଆଜି ତୀର୍ଥଯାତ୍ରାକୁ ଯାଉଛନ୍ତି ଏବଂ ତାଙ୍କୁ ତୀର୍ଥଯାତ୍ରାକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଛି। ପ୍ରଥମେ ସେମାନଙ୍କୁ ବ୍ଲକ ମହକୁମାରୁ ଆଣି ଜିଲ୍ଲା ମହକୁମାରେ ପହଞ୍ଚା ଦିଆଯାଇଛି ଏବଂ ସକାଳୁ ଆଜି ଏପର୍ଯ୍ୟନ୍ତ ସେମାନଙ୍କର ମେଡ଼ିକାଲ ଟେଷ୍ଟ କରାଯାଉଛି ଏବଂ ଯେଉଁମାନଙ୍କୁ ଆମେ ପାଉଛୁ ଯେଉଁମାନେ ମେଡ଼ିକାଲରେ ଅନଫିଟ୍ ବୋଲି, ତାଙ୍କୁ ମଧ୍ୟ ତାଙ୍କର ସବଷ୍ଟିଚ୍ୟୁଟ୍କୁ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତଙ୍କୁ ଆମେ ଏଠି ଜିଲ୍ଲା ସଂସ୍କୃତି ଭବନରେ ବସି ସେମାନଙ୍କୁ ତାଙ୍କର ଯାତ୍ରା ବିଷୟରେ କ'ଣ କ'ଣ ସୁବିଧା ଅସୁବିଧା ସେମାନେ ଫେସ୍ କରିବେ, ସେ ବିଷୟରେ ମଧ୍ୟ ଆମେ ତାଙ୍କୁ ବୁଝେଇ ଦେଉଛୁ। ସବିସ୍ତୃତ ଭାବେ ତାଙ୍କୁ ବୁଝେଇ ଦିଆଯାଉଛି ଏବଂ ତାଙ୍କର ମଧ୍ୟ ଏଠି ଖାଇବାର ବ୍ୟବସ୍ଥା କରାଯାଇଛି। ଏବଂ ଠିକ୍ 3:30 ବେଳେ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କର ଉପସ୍ଥିତିରେ ଆମେ ତାଙ୍କୁ ପତାକା ଉତ୍ତୋଳନ କରି ତାଙ୍କୁ ପତାକା ଫ୍ଲାଗ୍ ଅଫ୍ କରିବୁ ତାଙ୍କୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିବା ପାଇଁ। ସେ ବି ଠିକ୍ 3:30 ବେଳେ ସେମାନେ ବାହାରିବେ। ତିନୋଟି ବସ୍ରେ ସେମାନେ ଭଦ୍ରକରୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏଠି ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସମସ୍ତଙ୍କ ମନ ଭିତରେ। ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ତାଙ୍କର ଧନ୍ୟବାଦ ଅର୍ପଣ କରୁଛନ୍ତି ଏବଂ ତାଙ୍କର କର୍ମକୁ ସେମାନେ ବୁଝୁଛନ୍ତି, ଆମେ ଭଲ କର୍ମ କରିଥିଲେ ବୋଲି ଆଜି ଏ ସୁଯୋଗ ପାଇଛନ୍ତି।
ହରିହର ନାୟକ, ଅଣ୍ଢେଇପଲ୍ଲୀ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କଣ କହିବେ ସରକାରଙ୍କୁ?
ସରକାରଙ୍କ ତରଫରୁ ପ୍ରଥମେ ମୁଁ ଧନ୍ୟବାଦ ସରକାରଙ୍କୁ ଦେଉଛି। ଏ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଗଭର୍ଣ୍ଣମେଣ୍ଟ ପଠାଉଛି, ଇଏ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ତାଙ୍କ ସହଯୋଗରେ ଆମେମାନେ ଯେଉଁ ଯାଉଛୁ ଆଜି ବହୁତ ଖୁସିରେ ଆମେ ଖୁସି ଅନୁଭବ କରୁଛୁ। ତେଣୁ ଆଜି ଦିନରେ ଆମମାନଙ୍କର କୌଣସି ଅସୁବିଧା, ଆମେ ପ୍ରଥମେ ଯାଉଛୁ ଯେମିତି କୌଣସି ଅସୁବିଧା ନ ହୁଏ। ଆଉ ଇଏ ହେଉଛି ମାନେ ସରକାରଙ୍କର ମାନେ ଚିନ୍ତାଧାରା। ତେଣୁକରି ସେ ଯେଉଁ ଯାହା ନେଇଛନ୍ତି ପଦକ୍ଷେପ, ଆମେ ଏଥିରେ ଖୁସି ଅଛୁ।
ମୋ ନାଁ ଜଗନ୍ନାଥ ସାମଲ, ଘର ପର୍ବତୀ, ଭଣ୍ଡାରୀପୋଖରୀ ବ୍ଲକ।
କଣ କହିବେ, ଆଜି କେତେ ଖୁସି ଅଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ?
ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ପ୍ରୟାସ ଜାରି ରହିଛି, ବହୁତ ଭଲ କଥା। ଯେଉଁମାନେ ବି ନିଜେ ସାଧାରଣ ମଧ୍ୟବିତ୍ତ ପରିବାର ଲୋକ, ସେମାନେ ମଧ୍ୟ ଏତେ ବଡ଼ ଜାଗାକୁ ଯାଇକି ନିଜେ କିଛି କରିପାରିନଥାନ୍ତେ କି ତୀର୍ଥଯାତ୍ରା ଯାଇପାରିନଥାନ୍ତେ। ଏଇଟା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏବଂ ଯେଉଁ ଏସ୍କର୍ଟ ଅଫିସରମାନେ ଅଛନ୍ତି, ବିଶେଷ କରି ଏଇ ଯେଉଁ ଘୋଷଣା ହେଲା ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସୁଛନ୍ତି, ଆମ ଭଦ୍ରକ ଜିଲ୍ଲାକୁ ଆଜି ଉଦ୍ଘାଟନ କରିବେ ଏବଂ ଆମକୁ ଯେଉଁ ପ୍ରୋତ୍ସାହିତ କରିବେ, ଏଇଟା ବହୁତ ବଢ଼ିଆ କଥା, ଏଇଟା ସୁନ୍ଦର କଥା। ଆମେ ବହୁତ ଖୁସି ଗର୍ବ ଅନୁଭବ କରୁଛୁ ଯେ ଭଦ୍ରକ ଜିଲ୍ଲାର ଲୋକମାନଙ୍କ ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି।
କେତେ ଦିନ ତୀର୍ଥଯାତ୍ରା?
ଏଇଟା 7 ଦିନର ତୀର୍ଥଯାତ୍ରା ବୋଲି ଯାହା ବର୍ତ୍ତମାନ ଡିକ୍ଲେୟାର ହେଲା। ଆଉ
ସରକାରଙ୍କୁ କ'ଣ କହିବେ?
ଆଜ୍ଞା, ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଏ ବାବଦରେ ସରକାର କ'ଣ କହିବେ?
ଏହା ମଧ୍ୟ ମାନେ ଆଗକୁ ଜାରି ରହିବା ଉଚିତ, କାହିଁକିନା ଭବିଷ୍ୟତରେ ଆଉ ମଧ୍ୟ ଲୋକ ଏଇ ବରିଷ୍ଠ ନାଗରିକ ହେଇକି ତିଆରି ହେବେ।
ଏଇ ମୋହନ ସରକାର ଆଉ ପ୍ରଭାତୀ ପରିଡ଼ା କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ସେ ଏଇ ପ୍ରକାର ପ୍ରୟାସ ଜାରି ରଖନ୍ତୁ। ଆଉ ମୁଁ ବିଶେଷ କରିକି ଆମ ଭଦ୍ରକ ଜିଲ୍ଲାର ଲୋକମାନଙ୍କୁ ଉତ୍ସାହିତ କରୁଛି ଯେ ଏଇ ଯେଉଁ ଭଦ୍ରକରେ ମଧ୍ୟ ଆଜି ଏତେ ବଡ଼ କାମ ହେଉଛି, ସେଥିପାଇଁ ଆମେ ନିଜେ ଗର୍ବିତ, ଯେହେତୁ ମୁଁ ଭଦ୍ରକର ଲୋକ।
ବିଜୟ ନାୟକ, ଘର ଭଣ୍ଡାରୀ ପୋଖରୀ। ଆଜ୍ଞା, ବହୁତ ଖୁସି ଯେ ପଇସା ଛୁଆ ଖର୍ଚ୍ଚ କରିକି ଆମକୁ ବ୍ୟକ୍ତିଗତ ବିଦା କରୁଛନ୍ତି, ସେଥିପାଇଁ ବି ଆମେ ଭଲ ପାଉଛୁ। କିନ୍ତୁ ଇଏ ଯେଉଁ ସରକାର ଯେଉଁ ସିଷ୍ଟମ୍ କରିଦେଇଛନ୍ତି, ବହୁତ ଖୁସି ଆଜ୍ଞା। ବ୍ଲକର ଚା ଜଳଖିଆ ଦେଲେ, ପାଣି ଦେଲେ, ଏଠି ଆସି ପହଞ୍ଚୁ, ତାଙ୍କର ଯେଉଁ ସମ୍ମାନ, ଯେଉଁ ଆଦର ଯେ କହିଲା ବେଳକୁ ଆମେ ବହୁତ ଖୁସି ହେଇଯାଉଛୁ ଯେ ଧନ୍ୟବାଦ ସରକାରଙ୍କୁ, ଏଭଳିଆ ଯେଉଁ କରୁଛନ୍ତି ବୟସ୍କ ଲୋକମାନେ, ସେମାନଙ୍କ ଆଶୀର୍ବାଦ ତାଙ୍କ ଉପରୁ ଜଡ଼ିକି ପଡ଼ିବ। ମୁଁ ବହୁତ ଖୁସି।
ଏହାଛଡ଼ା ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ପ୍ରତ୍ୟେକ ଥାନାରେ ଏକ ମହିଳା ଶକ୍ତି କେନ୍ଦ୍ର କ୍ରିୟାଶୀଳ ଅଛି। ମିଶନ ଶକ୍ତି କ୍ୟାଫେ ସମସ୍ତ ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟରେ ଅବିଳମ୍ବେ କାର୍ଯ୍ୟାନ୍ୱିତ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସମସ୍ତ ଅଙ୍ଗନବାଡ଼ିର ନିଜସ୍ୱ ଗୃହ ଉପଲବ୍ଧି କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା, ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ସଠିକ ତଦନ୍ତ କରି ବାଦ୍ ଦେବା, ଶିଶୁ ସୁରକ୍ଷା ଯୋଜନାରେ ଉଦ୍ଧାର ହେଉଥିବା ଶିଶୁଙ୍କୁ ଶିଶୁ ପରିଚର୍ଯା ସଂସ୍ଥା ମାଧ୍ୟମରେ ଉପଯୁକ୍ତ ଶିକ୍ଷା ପ୍ରଦାନ ସହିତ ସେମାନଙ୍କୁ ଥଇଥାନ କରିବା ଦିଗରେ ପଦକ୍ଷେପ, ମିଶନ ବାତ୍ସଲ୍ୟ ଓ ଯଶୋଦା ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା, ଶିଶୁ ହେଲ୍ପଲାଇନ ନମ୍ବର 1908 ଓ ପୋଲିସ ହେଲ୍ପଲାଇନ ନମ୍ବର 112କୁ ବହୁଳ ଭାବରେ ଜନସମାଗମ ହେଉଥିବା ସ୍ଥାନରେ ଯଥା bus stand, railway station, auto stand ଇତ୍ୟାଦିରେ ପ୍ରଚାର ପ୍ରସାର କରିବା, ପର୍ଯ୍ୟଟନ ପ୍ରକଳ୍ପ ତଥା ଚାରବାଟିଆରେ ଏକ ପାର୍କ, କାନ୍ତକବି ଲକ୍ଷ୍ମୀକାନ୍ତ ମେମୋରିଆଲ ପାର୍କ, ବିରଞ୍ଚି ନାରାୟଣ ମନ୍ଦିର, ପାଳିଆବିନ୍ଧାର ଉନ୍ନତିକରଣ, ଗୋହିରାଟିକିରିରେ ଏକ ପାର୍କ, ଲାଇବ୍ରେରୀ, ଇଣ୍ଟରପ୍ରିଟେସନ କେନ୍ଦ୍ର, ବାବା ଆଖଣ୍ଡଳମଣି ମନ୍ଦିରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ, ମା ଭଦ୍ରକାଳୀଙ୍କ ପୀଠର ଉନ୍ନତିକରଣ, ରକ୍ତତୀର୍ଥ ଇରମର ପାରିପାର୍ଶ୍ୱିକ ଉନ୍ନତିକରଣ, ଜିଲ୍ଲାର ବିଭିନ୍ନ ରାସ୍ତା ପ୍ରକଳ୍ପର ଅଗ୍ରଗତି, ଆରଡି ରାସ୍ତାର ସମ୍ପ୍ରସାରଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ସ୍ଥାପନ କରିବା ଆଦି ବିଭିନ୍ନ କାର୍ଯ୍ୟର କାର୍ଯ୍ୟକାରୀ ଓ ଅଗ୍ରଗତି ଉପରେ ଗୁରୁତ୍ୱ ପ୍ରଦାନ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଯେପରି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୀନା ପଣ୍ଡା, ଘର ମା ମାଲିଆ ମାନସାଇ। ଜିଲ୍ଲାପାଳ ଧନ୍ୟବାଦ, ପିଲାମାନେ ଯେଉଁ କରିଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ କରୁଛି। ଏମାନେ ବୁଝିକି ଏତେ କରିଛନ୍ତି, ଏତେ କଷ୍ଟ କରିକିରି ଆମ ନାଗି ବି ଏତେ କଷ୍ଟ କରିଛନ୍ତି, ଧନ୍ୟବାଦ ତାଙ୍କୁ। ତାଙ୍କୁ ବି ଭଲରେ ରଖନ୍ତୁ ସେ ପିଲା ଛୁଆଙ୍କୁ। ଆଉ ଏମାନେ ଯେଉଁ ଯାଇଛନ୍ତି ସବୁ ଭଲରେ ଶାନ୍ତିରେ ଧାଡ଼ି ନ ଛାଡ଼ିକିରି ଭଲରେ ଭଲରେ ଆସିକି ସବୁ ଗ୍ରୁପ୍ ହେଇକିରି ଯେମିତି ଯାହା କରିଛନ୍ତି, ଭଲ ହଉ ମନ୍ଦ ହଉ, ଯାହା କରିଛନ୍ତି ସବୁ ସମାଧାନ କରିକି ଆସିବାକୁ।
ମଞ୍ଜୁଲତା ପତି, ବୋଡ଼କ। ସରକାରଙ୍କୁ ଧନ୍ୟବାଦ ଦେବା କଥା ଆଉ ଏସବୁ ନେଇକି ଯାଉଛନ୍ତି ସମସ୍ତଙ୍କୁ ଆଉ।
ଆପଣ ଆଗରୁ କେବେ ଯାଇଥିଲେ କି?
ନା, ଯାଇନୁ, ଯାଇନୁ, ଆମେ ଯାଇନୁ।
ସରକାର ଜିଲ୍ଲା ପ୍ରଶାସନ କ'ଣ କହିବ?
ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନକୁ।
ତୀର୍ଥ ଯୋଜନା ଯାହା ପର୍ଯ୍ୟଟନ ବିଭାଗର ଏକ ଲୋକପ୍ରିୟ ଯୋଜନା, ସେଥିରେ କାଲି ବାଲେଶ୍ୱର ଷ୍ଟେସନରୁ 800 ଯାତ୍ରୀଙ୍କୁ ନେଇ ବାରାଣାସୀ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ଟ୍ରେନ୍। ମୋର ସୌଭାଗ୍ୟ ହେଲା କି ଭଦ୍ରକର ଜିଲ୍ଲାପାଳଙ୍କର ନେତୃତ୍ୱରେ ଏଠୁ 117 ଜଣ ତୀର୍ଥଯାତ୍ରୀ ଆଜି ଏଇଠୁ ଯାଉଛନ୍ତି, ଯେଉଁମାନେ ବାଲେଶ୍ୱରରେ ରହିବେ ଏବଂ ସକାଳେ ତୀର୍ଥଯାତ୍ରୀ ଟ୍ରେନରେ ଯିବେ। ତେଣୁ ମୋତେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଭାବେ ଥରେ ଗ୍ରାସରୁଟ୍ରେ କେମିତି ପ୍ରଶାସନ ଟ୍ରେନକୁ ଯିବା ପାଇଁ ଯାତ୍ରୀମାନଙ୍କୁ କେମିତି ଆଣୁଛନ୍ତି, ରଖୁଛନ୍ତି, ଛାଡ଼ୁଛନ୍ତି, ତାକୁ ଦେଖିବାର ସୁଯୋଗ ମିଳିଲା। ତା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ।
ତାଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର?
ଦେଖନ୍ତୁ, ଏ ଯୋଜନା ହେଉଛି ଘରଠୁ ଯାତ୍ରୀଙ୍କୁ ଆଣିବା, ପୁଣି ବୁଲେଇକିରି ଘର ପାଖେ ଘରକୁ ଛାଡ଼ିବା, ଇଏ ହେଲା ପ୍ରଶାସନର ଦାୟିତ୍ୱ। ଏବଂ IRCTC ଆଉ ଟୁରିଜିମ୍ ଟ୍ରେନରେ ନେଇକିରି ଯିବା, ଟୁର୍ ଅପରେଟର, ସାଥିରେ ଥିବା ଲୋକମାନେ, ଯେଉଁମାନେ ଟୁର୍ ଗାଇଡ୍, ଯେଉଁମାନେ ହେଲ୍ଥ ରିଲେଟେଡ୍ ଇସ୍ୟୁ ହେବ ତାକୁ ଦେଖିବା ପାଇଁ ସମସ୍ତେ ମିଶି ପାଖାପାଖି 800 ଯାତ୍ରୀ ଭଲରେ ଯିବେ, ବାରାଣାସୀ, ଅଯୋଧ୍ୟା ବୁଲିବେ, ପୁଣି ଆସି ତାଙ୍କ ଘରେ ପହଞ୍ଚେଇବା। ଯୋଉ ଯୋଉ ପ୍ରଶାସନ ଯେମିତି ଛାଡ଼ିଥିବେ, ପୁଣି ସେଇ ସେଇ ପ୍ରଶାସନ ତାଙ୍କୁ ସୁରୁଖୁରୁରେ ନେଇ ଘରେ ଛାଡ଼ିବେ। ଇଏ ଏକ ଭଲ ଲୋକପ୍ରିୟ ଯୋଜନା, ଯୋଉଥିରେ ଆମେ ଯୋଉ ବୟସରେ ଲୋକମାନେ ବୁଲିବା କଥା ବୁଲି ପାରିନାହାନ୍ତି ଏବଂ ତୀର୍ଥ କରିପାରିନାହାନ୍ତି, ସରକାର ତାଙ୍କୁ ଗୋଟେ ସୁଯୋଗ ଦିଏ କି ଥରେ ଜୀବନରେ ଥରେ ସେମାନେ ଏ ବରିଷ୍ଠ ତୀର୍ଥଯାତ୍ରା ଯୋଜନାରେ ସାମିଲ ହେଇପାରିବେ ଏବଂ ତୀର୍ଥଯାତ୍ରାରେ ବୁଲିପାରିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।